ଶ୍ରୀମନ୍ଦିର ଐତିହ୍ୟ କରିଡରରେ ଜାରି ରହିଥିବା ନିର୍ମାଣ କାର୍ଯ୍ୟ ନେଇ ଏନ୍ଏମ୍ଏର ଏନ୍ଓସି ପାଇଥିବା ସ୍ପଷ୍ଟ କରିଛନ୍ତି ପୁରୀ ଜିଲ୍ଲାପାଳ। କରିଡର ନିର୍ମାଣରେ ଭକ୍ତ, ଶ୍ରଦ୍ଧାଳୁ ଓ ସେବାୟତଙ୍କ ନିମିତ୍ତ ସମସ୍ତ ପ୍ରକାରର ମୌଳିକ ସୁବିଧା ଯୋଗାଇବା ପାଇଁ ନିର୍ମାଣର ଅନୁମତି ରହିଥିବା ବେଳେ ନିର୍ମାଣକୁ ନେଇ ଉପୁଜୁଥିବା ଦ୍ୱନ୍ଦ୍ୱକୁ ଖଣ୍ଡନ କରାଯାଇଛି। ଅନ୍ୟପଟେ ବିକାଶମୂଳକ କାର୍ଯ୍ୟ ଜାରି ରହିଥିବା ବେଳେ ଏହାକୁ ବିରୋଧ ଯୁକ୍ତିଯୁକ୍ତ ନୁହଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଥିବା ବେଳେ କାର୍ଯ୍ୟର ସଫଳ ରୂପାୟନ ନେଇ ସହଯୋଗ କରିବାକୁ ଦାବି ହୋଇଛି। ଚାଲିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉନ୍ନତିମୂଳକ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ। ପ୍ରକଳ୍ପ ନିର୍ମାଣକୁ ନେଇ ଆଜି ପୁରୀ ଜିଲ୍ଲାପାଳ ମତ ରଖିଥିବା ବେଳେ ଏନ୍ଏମ୍ଏ ପକ୍ଷରୁ ଏନ୍ଓସି ପ୍ରଦାନ କରାଯାଇଥିବା ନେଇ ସ୍ପଷ୍ଟ କରିଛନ୍ତି। ସାଧାରଣ ଭକ୍ତ ସେବାୟତଙ୍କ ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ସୁରକ୍ଷା କରିଡର ମଧ୍ୟରେ toilet, clock room, electrical room ଆଦି ନିର୍ମାଣ ନେଇ କୌଣସି ଦ୍ୱନ୍ଦ୍ୱ ରହିନଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏପରିକି ଆମସାର ଆକ୍ଟ ଅନୁଯାୟୀ ନିଷିଦ୍ଧାଞ୍ଚଳରେ ଏ ସମସ୍ତ କାର୍ଯ୍ୟ କରାଯାଉଥିବା ବେଳେ ଗତ କିଛିଦିନ ତଳେ ଏଏସ୍ଆଇ ଡିଜି ଏହି କାର୍ଯ୍ୟ ମଧ୍ୟ ତଦାରଖ କରି ଖୁସି ବ୍ୟକ୍ତ କରିଛନ୍ତି। ନିର୍ମାଣ କାର୍ଯ୍ୟକୁ ନେଇ ଉପୁଜିଥିବା ଚର୍ଚ୍ଚାକୁ ଖଣ୍ଡନ କରାଯାଇଥିବା ବେଳେ ସେବାୟତମାନେ ଏହାକୁ ସ୍ୱାଗତ କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କରାଯାଉଥିବା ବିକାଶମୂଳକ କାର୍ଯ୍ୟକୁ ନେଇ ଉଠୁଥିବା ଦ୍ୱନ୍ଦ୍ୱକୁ ପରିମାର୍ଜିତ କରି ନିର୍ମାଣ କାର୍ଯ୍ୟ ଶେଷ କରିବାର ରହିଛି ଆବଶ୍ୟକତା। ତେବେ କାର୍ଯ୍ୟ ସମ୍ପର୍କରେ ଅବଗତ ନ ହୋଇ ଏହାର ବିରୋଧ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଶ୍ରୀମନ୍ଦିର ସୁରକ୍ଷା ଓ ଭକ୍ତଙ୍କ ସୁବିଧାକୁ ନେଇ ଏହି ନିର୍ମାଣ କାର୍ଯ୍ୟକୁ ଶୀଘ୍ର ଶେଷ କରାଯାଇ ପାରିଲେ ଏହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଆଗାମୀ ଏକ ବର୍ଷ ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାର୍ଯ୍ୟ ଶେଷ କରି ଭକ୍ତଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ଲାଗି ଲକ୍ଷ୍ୟ ରଖିଛି ପୁରୀ ଜିଲ୍ଲା ପ୍ରଶାସନ।